ମୋ ନାଁ ହେଲା ବିଶ୍ୱନାଥ ନାୟକ। ମୁଁ ରହୁଛି ଜୟପୁର ନୂଆସାହି ଥାର୍ଡ଼ ଲାଇନ୍ରେ। ମୁଁ 2 ଦିନ ତଳେ ଗୋଟେ ଭିଡ଼ିଓ ଦେଖିଥିଲି ୱେବ୍ 24 ଓଡ଼ିଆରେ କି ଆମ ସାହିର କେତେଟା ପୁରୁଷ ଓ ମହିଳା ମୋ ନାଁରେ ଯାଇନା ସବ୍ କଲେକ୍ଟର ଆଗରେ ଯାଇନା ମୋ ନାଁରେ କମ୍ପ୍ଲେନ୍ ଦେଇଛନ୍ତି, ମୋ ଆମ ଫ୍ୟାମିଲିର ନାଁରେ ଯାଇକିନା ଦେଇଛନ୍ତି। ସେ ଉପରେ ମୁଁ କାଉଣ୍ଟର ବାଇଟ୍ ଦେବା ପାଇଁ ଆସିଛି ଆଜି। ଯେଉଁଥିରୁ ଏଇ ସବୁ ଯେଉଁ ମୋ ପ୍ରତି କହିଛନ୍ତି, ମୋ ଆଉ ମୋ ଫ୍ୟାମିଲି ପ୍ରତି କହିଛନ୍ତି, ସେ ସବୁ ମିଥ୍ୟା ଅଭିଯୋଗ ମୋ ଉପରେ ଯେଉଁ କରିଛନ୍ତି। ଏଟାର ସବୁର ଏ ସବୁର ମେନ୍ ମୂଳ ମେନ୍ କାରଣ ହେଲା, ମାଷ୍ଟର ମାଇଣ୍ଡ ହେଲା ଶିବ ପଟ୍ଟନାୟକ, ତ୍ରିନାଥ ପଟ୍ଟନାୟକର ପୁଅ ଶିବ ପଟ୍ଟନାୟକ, ଆଉ ଶିବ ପଟ୍ଟନାୟକର ପୁଅ ଶକ୍ତି ପଟ୍ଟନାୟକ ଏବଂ ଆଶା ପଟ୍ଟନାୟକ ଏବଂ ସଞ୍ଜୟ ପାଣିଗ୍ରାହୀ ଉର୍ଫ ସଚିନ ପଟ୍ଟନାୟକ, ଯିଏକି ତାଙ୍କ ବାପା ଶିବ ପଟ୍ଟନାୟକ କୁହନ୍ତି, ମୁଁ ଯାହା ଜାଣିଛି। ଏଇସବୁର ଚକ୍ରାନ୍ତ କରିକିନା, ଯେଉଁଥିକି ବହୁତ ଦିନ ଆଗରୁ ଏସବୁ ଆମକୁ ହଇରାଣ କରି ଆସୁଥିଲେ, ସେଇଟା ପାଇଁ ମୁଁ ଯାଇକିନା DI sir ପାଖେ ମିଶିକିନା, SP sir, DI sir ପାଖେ ମିଶିକିନା, SDPO sir ଯେତେବେଳେ କଲ୍ କଲେ, ତାଙ୍କେ ମୋତେ କହିଲେ କି FIR ଦିଅନ୍ତୁ ଯାଇକିନା, ଆପଣ ସମସ୍ୟା ଯାଇକିନା ଟାଉନ୍ ଥାନା ଜଣାନ୍ତୁ। ଯେଉଁଥିକି ମୁଁ ଯାଇଥିଲି 2023ରେ ଟାଉନ୍ ଥାନାକୁ, ଯାଇକିନା ମୁଁ FIR ଲେଖିଦେବାରୁ ତାଙ୍କେ ରେଜିଷ୍ଟର କରିଥିଲେ, ଯେଉଁଟାକି ତାଙ୍କେ ଏଟ୍ରୋସିଟି କେସ୍ ହିସାବରେ ତାଙ୍କୁ ରୁଜୁ କରିଥିଲେ। ସେଇ ଦିନରୁ ନେଇକିନା ସେ ଆମକୁ ସାହି ପଡ଼ିଶା ସହିତ ଏଗେନଷ୍ଟ କରିକିନା ସେ ସବୁ ଆମକୁ ଆମ ବିରୋଧ ଇଏ ସାହିରେ ୱିଟନେସ୍, ଆମ ୱିଟନେସ୍ ମାନଙ୍କୁ ବି ତାଙ୍କେ ଡରା ଧମକେଇକିନା ତାଙ୍କେ ସାହିରେ ତାଙ୍କ ନାଁରେ ୱିଟନେସ୍ ଦିଅନ୍ତୁ ନାହିଁ ବୋଲି ତାଙ୍କୁ ଡରା ଧମକା କରୁଛନ୍ତି ଏବଂ ତାଙ୍କ ସପୋର୍ଟରେ ଥିବା ଲୋକମାନଙ୍କୁ କେତେ
ମହିଳାମାନେ କହୁଛନ୍ତି ଆପଣ ତାଙ୍କ ଘରେ ପଶୁଛନ୍ତି, ତାଙ୍କୁ ଅସଭ୍ୟ ବ୍ୟବହାର କରୁଛନ୍ତି, ସେ ଉପରେ କୁହନ୍ତୁ, ସେ ଅଭିଯୋଗ ଉପରେ କ'ଣ କହିବେ?
ସେ ଅଭିଯୋଗ ସବୁ ମିଥ୍ୟା ସାର୍, ଯେହେତୁ ତାଙ୍କ ପାଖେ କିଛି ପ୍ରୁଫ୍ ନାହିଁ, ଭିଡ଼ିଓ ପ୍ରୁଫ୍ ନାହିଁ। ଯେହେତୁ ତାଙ୍କ ଅଶୋକ
ଦଉଛନ୍ତି ନା ସେମାନେ?
ଅଶୋକ ମହାନ୍ତି ତା ଘର ଭିତରେ ସାତଟା, ବାହାରେ ସାତଟା କ୍ୟାମେରା ଲଗେଇଛି, ଆଗ ପଛ କାନି କରିକିନା। ମାତ୍ର ସେ ମୋ
କ୍ୟାମେରା ତ ସମସ୍ତେ ଲଗେଇ ପାରିବେ, ପୋଲିସ ବି କହୁଛି କ୍ୟାମେରା ଲଗାନ୍ତୁ।
ଲଗାନ୍ତୁ ବୋଲନା ସାର୍।
ସୁରକ୍ଷା ଦୃଷ୍ଟିକୋଣରୁ।
ସାର୍, ସେ ସତ କଥା।
ସମସ୍ୟା ଆପଣ କ'ଣ? ସେମାନେ କ୍ୟାମେରା ଲଗେଇଲେ ଆପଣଙ୍କ ସମସ୍ୟା କ'ଣ?
ମୋର ବେଡରୁମ୍ ଦେଖି ଲଗେଇଛନ୍ତି ସେ। ମୋର ସେ ସମସ୍ୟା କିଛି ନାହିଁ ସାର୍, ମୋ ସମସ୍ୟା କିଛି ନାହିଁ। ମୋ ସମସ୍ୟା ହେଲା ତାଙ୍କେ ସବୁବେଳେ ମଦ ପିଇକିନା ସେ ଆସିନା ଘର ବାହାରେ, ଶିବ ପଟ୍ଟନାୟକ, ଅଶୋକ ମହାନ୍ତି, ଶକ୍ତି ପଟ୍ଟନାୟକ ଏବଂ ସଞ୍ଜୟ ପାଣିଗ୍ରାହୀ ମଦ ପିଇକିନା ସବୁବେଳେ ପାଟିତୁଣ୍ଡ କରନ୍ତି। ତାପରେ ଆମ ଘର ଯେଉଁ ସାଇଡ଼୍ରେ ଅଛି, ସେ ଉପରେ ସବୁବେଳେ ଗଞ୍ଜେଇ ଝିକିକିନା, ମଦ ସିଗାରେଟ୍ ପିଇକିନା ରାତି ଯାକ ଖରାପ ମ୍ୟୁଜିକ୍ ଲଗେଇନା ସେ ସବୁ ଆମକୁ ଡିଷ୍ଟର୍ବ କରିଥାନ୍ତି। ଯେଉଁଥିକି ବାଧ୍ୟ ହେଇକିନା ଆମେ ବି ସାର୍ ଗଲା ବର୍ଷ ଜୁନ୍ ଜୁଲାଇ ମାସରେ ଆମେ ବି କ୍ୟାମେରା ଇନଷ୍ଟଲ୍ କରିଲୁ। ତା କ୍ୟାମେରା ଇନଷ୍ଟଲ୍ କଲା ପରେ ଏଇ ସବୁଟା ଟିକେ ସାଇଲେଣ୍ଟ ହେଇନା ରହିଲେ। ଯେଉଁ ତାଙ୍କେ ଏଇ ଯେଉଁ ଏଟ୍ରୋସିଟି କେସ୍ ତାଙ୍କ ଉପରେ ଲାଗିଛି, ସେ ଉପରେ ବଞ୍ଚିବାକୁ ତାଙ୍କୁ ବାଟ ନ ମିଳିବା ଯୋଗୁଁ, ଯେଉଁଟାକି ଏବେ ଏଇଟା କୋର୍ଟରେ ବି ଅଛି କେସ୍ଟା, ତାଙ୍କେ ସେ ଷଡ଼ଯନ୍ତ୍ର କରିକିନା ସବୁକୁ ଆମ ଏଗେନଷ୍ଟ ୟୁଜ୍ କରିକିନା ସେ ଡିଫରେଣ୍ଟ ଟାଇପ୍ର ଆମ ଏଗେନଷ୍ଟ ଆକ୍ଟିଭିଟିସ୍ କରନ୍ତି ସବୁ ଜାଗା।
ଭିଡ଼ିଓ ଦଉଛନ୍ତି ଯୋଉଟା ଆପଣ ପାଟି ତୁଣ୍ଡ ସବୁ କରୁଛନ୍ତି।
ହଁ ସାର୍, ମୋତେ ବାରମ୍ବାର ତାଙ୍କେ ଯଦି ଆମକୁ ବି ଜଣେ ବାରମ୍ବାର ଆମ ଉପରେ ଅଭଦ୍ର ଭାଷାରେ ଗାଳି କରିବ, ତ ଆମର ବି ସାର୍ ପଦେ ଦୁଇ ପଦେ ଆମ ବି ଆମ ଦ୍ୱାରା ବି ସେଟା ଭୁଲ ହେଇଯିବ। ସେଟା ତ ମୁଁ ଆକ୍ସେପ୍ଟ କରୁଛି ସେଟା। ତାହେଲେ ମୁଁ କିଛି ଇଗ୍ନୋର କରୁନାହିଁ କି ମୁଁ ରିଜେକ୍ଟ ବି କରୁନାହିଁ ସେଟାକୁ। ମହିଳାମାନଙ୍କୁ ୟୁଜ୍ କରିନା ମୋ ଏଗେନଷ୍ଟରେ ଯେଉଁ ଇଏ କରୁଛନ୍ତି, ତାଙ୍କ ଭାନୁମତି ହନ୍ତାଳ, ତାଙ୍କ ପୁଅ, ତା ପୁଅ ମୁକେଶ ହନ୍ତାଳ ପୂର୍ବ ଦିନରେ ଆମ ଘର ମୁହଁରେ ଆସିକିନା ମୋ ବାପାଙ୍କୁ ମାରିଦେବା, ହସ୍ପିଟାଲ ଯେତେବେଳେ ଜଏନ୍ ହେଇଥିଲେ ମୋ ବାପା, ତାଙ୍କୁ ମାରିଦେବା, ଯାଇନା ଭୁସିକିନା ମାରିଦେବା ଅଭିଯୋଗ, ଡରାବିଡ଼ା ଧମକା କରିକିନା ଆମକୁ ଇଏ କରିଥିବା ଯୋଗୁଁ ଆମେ ଯାଇକିନା FIR ବି ଦେଇଥିଲୁ ପୋଲିସକୁ, ଯେଉଁ ତାର ନାଁରେ ବି FIR register ହେଇଛି। ଆଉ ପୋଲିସ ତାକୁ ଦୁଇଥର ନେଇନା ରାତିରେ 12ରୁ 14 ଘଣ୍ଟା ତାକୁ ଲକଅପ୍ରେ ରଖିଥିଲା। ସେଇ ରିସା ରଖିନା ଭାନୁମତି ହନ୍ତାଳ ତାଙ୍କ ସପୋର୍ଟର ବାହାରିନା ଆମ ବିରୋଧରେ ସେ ଯାଇ କହୁଛି। ଆଉ ଯେଉଁ ଅଶୋକ ମହାନ୍ତି ଯେଉଁ କହୁଛି ତା ଚାକିରି ବିଷୟରେ, ଯେଉଁ ମୁଁ ଭିଡ଼ିଓ ଦେଖି ପାଇ ତାରେ ଖବର ଯେଉଁ ପାଇଲି ଚାକିରି ବିଷୟରେ, ସେ ତାର ପର୍ସନାଲ ମ୍ୟାଟର ସାର୍, ସେ ଉପରେ ମୁଁ କିଛି କହିବାକୁ ଚାହୁଁନି। ସେ କିଛି ଆମ ପ୍ରୁଫ୍ ବି ଆପଣଙ୍କୁ ଦେଇ ବି ନ ପାରିଥିବ, କାହିଁକି ବୋଲେ ଆମେ ସେ ବିଷୟରେ ଜାଣିନୁ କିଛି। ସେଟା ତାର ପର୍ସନାଲ ମ୍ୟାଟର, ସେ ଉପରେ ତ ମୁଁ କିଛି କହିପାରିବିନି। ଆଉ ଯେଉଁଟା ଆପଣ କହୁଛନ୍ତି କ୍ୟାମେରା ବିଷୟରେ, କ୍ୟାମେରା ଆମ ସେଫ୍ଟି ପାଇଁ ଲଗେଇଛି ସାର୍, ଯେଉଁଟାକି ମୋ ଘରେ ବି ମୋ ବାବାଙ୍କ ଏବେ ଡେଥ୍ ହେଇନା ବର୍ଷେ ବି ହେଇନି, ମୋ ଘରେ ବି ଫିମେଲ୍ ଅଛନ୍ତି, ତାଙ୍କ ସେଫ୍ଟି ମୋର ପ୍ରାୟୋରିଟି। ମୁଁ ଆଗରେ ଦୁଇଟା କ୍ୟାମେରା, ପଛକାନେ ଗୋଟେ କ୍ୟାମେରା ଇନଷ୍ଟଲ୍ କରିଛି, ଆମ ସେଫ୍ଟି ପାଇଁ ସେଟା ଇନଷ୍ଟଲ୍ କରିଛି, ଯେଉଁଟା ଆମ ଘରକୁ ଦେଖିକିନା ତିନି ଚାରିଟା ସାହି ପଡ଼ିଶାକୁ ବି ଦିଶୁଛି ସେ କ୍ୟାମେରାଟା। ଆଉ ତାଙ୍କ ଯେଉଁ ମୋ ଉପରେ ଅଭିଯୋଗ କରୁଛନ୍ତି କି ଏମିତି ଅପବ୍ୟବହାର କରୁଛି ସେ ବୋଲିନା, ତ ସେ କ୍ୟାମେରାରେ ସେ ମୁଁ ବି କଲେ ଜଣା ପଡ଼ିବ, ତାଙ୍କେ ବି କଲେ ଧରା ପଡ଼ିବ, କିଏ ବି କଲେ ଧରା ପଡ଼ିବ। ସବୁର ସେଫ୍ଟି ପାଇଁ ସେ କ୍ୟାମେରାଟା ମୁଁ ଇନଷ୍ଟଲ୍ କରୁଛି ସାର୍। ସେ ପାର୍ଟିକୁଲାର ମୋ ପାଇଁ ନାହିଁ, ଯେଉଁଟାକି ଚାରି ପାଞ୍ଚ ଆପଣ ଯେମିତି କହିଲେ ସାହି ପଡ଼ିଶା, ସବୁ ସାହି ପଡ଼ିଶା ଯେମିତି ସେଫ୍ ରୁହନ୍ତୁ, ସବୁର ସେଫ୍ଟି ପାଇଁ ଯେଉଁଟା SDPO ବି କୁହନ୍ତି କି ଆପଣ କ୍ୟାମେରା ଇନଷ୍ଟଲ୍ କରନ୍ତୁ ସାହିରେ କି ଘରରେ, ଯେମିତି ସାହି ପଡ଼ିଶାରେ ସବୁ ଶାନ୍ତି ଶୃଙ୍ଖଳା ରଖିବ, ସେଇଟା ବି ମୁଁ ଇନଷ୍ଟଲ୍ କରୁଛି। ତାର କିଛି ଖରାପ ଉଦ୍ଦେଶ୍ୟ ମୋର ନାହିଁ। ଏବଂ ଯେଉଁ ଅଶୋକ ମହାନ୍ତିର ୱାଇଫ୍ ଟିନା ସାହୁ, ସେ ଯେଉଁ ମୋ ଅଭିଯୋଗ ଲଗେଇଛି କି ମୋ କ୍ୟାମେରା ଭାଙ୍ଗୁଛି, ତାର ବି ତାଙ୍କ ପାଖେ କିଛି ସାତଟା କ୍ୟାମେରା ତାଙ୍କ ଘରେ ଇନଷ୍ଟଲ୍ କଲା ବି ସେ କିଛି ତାର ପ୍ରୁଫ୍ ଦେଇପାରିନି। ତ ସେଇଟା ମୋ ଉପରେ ମିଥ୍ୟା ଅଭିଯୋଗ କରିବାଟା ଠିକ୍ ନାହିଁ। ଯେଉଁଟା ତାଙ୍କ କରିଛନ୍ତି ସେଟା ତ ତାଙ୍କର। ଆଉ ତା ଚାକିରି ବିଷୟରେ ଯେଉଁ କହିଲି, ସେଟା ତ ତାଙ୍କ ପର୍ସନାଲ ମ୍ୟାଟର, ସେଟା ତ ମୁଁ କିଛି କହିପାରିବିନି ସେ ଉପରେ ସାର୍। ତାପରେ ଯେହେତୁ ଏଇ ସବୁ ମ୍ୟାଟରଟା ମୁଁ SP sir ପାଖରେ ନେଇଥିଲି, ତାଙ୍କ IIC ସାର୍ଙ୍କୁ ଇନଫର୍ମ କରିଥିଲେ, ଯେହେତୁ କି IIC sir 6 ତାରିଖରେ ବି ଆସିନା ବୁଝେଇଥିଲେ, ଆଉ ଲାଷ୍ଟ ଟାଇମ୍ ଜାନୁଆରୀ 9 ତାରିଖ ବି ଆଇନା ସବୁ ବୁଝେଇ ସାରିଥିଲେ ଭଲସେ। ତାଙ୍କ ଦୁଇ ପାର୍ଟିକୁ ଛିଡ଼ା କରୁନା ମୁଁ ଆମେ ତାଙ୍କୁ ବହୁତ ଭଲରେ ବୁଝାବୁଝି କରିକିନା ସେଠୁ ଆଜି କିଛି ନାହିଁ, ଆଉ ଆଜିରୁ ସବୁ ଭଲରେ ରୁହ ବୋଲି କହିକିନା ଯାଇଥିଲେ। ହେଲେ ବି ତାଙ୍କ ମିଡ଼ିଆ ଆଗରେ ଆସିନା ବାଇଟ୍ ଦେଇକିନା ମୋର ଇଏରେ ଏଗେନ୍ଷ୍ଟ ଆହୁରି ମିସ୍ଚିଫ୍ ସବୁ ଷ୍ଟାର୍ଟ କରିବା ଯୋଗୁଁ ମୁଁ ଆଜି ଆପଣଙ୍କୁ ଆଇନା କାଉଣ୍ଟର ବାଇଟ୍ ଦେବାକୁ ବାଧ୍ୟ ହେଲି ସାର୍। ଏସବୁ ମୋ ନାଁରେ ମିଥ୍ୟା ଅଭିଯୋଗ କରିଛନ୍ତି। ସେଟାର ମୁଁ ପ୍ରୁଫ୍ ବି ଭିଡ଼ିଓ ତଳେ ମୁଁ ବାଇ କମେଣ୍ଟ କି ଇଏରେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଯେଉଁଟାକି ସବୁ ପବ୍ଲିକ ତାଙ୍କେ ଦେଖିପାରିବେ, ଜାଣିପାରିବେ କିଏ ସତ୍ୟରେ ଅଛି ଆଉ କିଏ ମିଥ୍ୟାରେ ଅଛି।